ବି କୁହ ବଡ଼ ବାବୁ, ସେମାନଙ୍କ ହାତରେ ତ ବନ୍ଧୁକ ଥିଲା।
ଝୁମା କହୁଥିଲି ଯେ ସେଠି ଯୋଉ ପିଲା ଗୁଡାକ ଥିଲେ, ତମେ କାହାକୁ ଚିହ୍ନିଛ?
ନା ନା ଭାଉଜ, ଏ ଗାଁରେ ସେମାନଙ୍କୁ ମୁଁ ଆଗରୁ କେବେ ଦେଖିନି। ତେବେ ଦେଖିକି ଯାହା ମନେ ହେଲା, ସେମାନେ ବୋଧେ ସେଠି ସତରେ ବାହାଘର ଆୟୋଜନ କରିଛନ୍ତି।
ଥଟା ଲାଗିଛି ନା କଣ? ଦିଟା ଛୋଟ ପିଲା ପୁଅ ଝିଅଙ୍କୁ ଘରର ଲୋକଙ୍କ ବିନା ଜବରଦସ୍ତ ବାହା କରିଦେବେ, ଏମିତି ହବ ନା କଣ?
ସେଇଆ ତ, ସେମାନେ ବାହା କରିବାକୁ ଚାହିଁଲେ ବି ଆମେ କାହିଁ ମାନିବୁ କୁହ ତ?
ଏଇ ସମୟରେ ନିଖିଲ ବି ଘରେ ନାହାନ୍ତି, ତାଙ୍କ ଫୋନ ତ ଜମା ଲାଗୁନି।
ବଡ ଭାଇ, ମୋର ମନେ ହଉଛି ଏଠି ଆମେ ଅପେକ୍ଷା ନ କରି ସାଙ୍ଗେ ସାଙ୍ଗେ ବାହାରି ଯିବା ଦରକାର।
ହଁ, ଚାଲ, ଚାଲ।
ବଡ ବାପା, ସାନ ବାପାଙ୍କୁ ମୁଁ ଯିବା ବେଳେ ଫୋନ କରିଦେବି, ତମେ ସେସବୁ ଚିନ୍ତା କରନି। ଗୋପାଳ, ତୁ ତ ମନ୍ଦିରଟା ଜାଣିଛୁ, ଆମକୁ ସେଇଠିକି ନେଇଯାଇପାରିବୁ?
ହଁ, ପାରିବି, ତମେ ଚାଲ ପିସନାନୀ।
ଶୀଘ୍ର ଚାଲେ।
ମୁଁ କହୁଛି ଯେ ଶ୍ୟାମା, ଆମକୁ ଡାଇରେକ୍ଟଲି ନ ଯାଇ ଆଗ ପୁଲିସକୁ ଇନଫର୍ମ କରି ଯିବା ଉଚିତ।
ନା ନା, ସେମିତି କଲେ ଡେରି ହେଇଯିବ। ଏବେ ଆମକୁ ଇମିଡିଏଟଲି ମନ୍ଦିରକୁ ଯାଇ ବାହାଘରଟା ଅଟକେଇବାକୁ ପଡିବ।
ହଁ, ବଡ ଭାଇ ଏକଦମ ଠିକ କହିଛନ୍ତି।
ଚାଲ ଶ୍ୟାମା, ଚାଲ।
ଚାଲ।
ଗୋଟେ ମିନିଟ୍ ଶ୍ୟାମା। ଝୁମା, ତୋ କଥା ଭିତରେ କିନ୍ତୁ ବହୁତ ଅସଙ୍ଗତି ରହିଛି। ତୁ ଯାହା କହୁଛୁ ସବୁ ସତ କହୁଛୁ ତ?
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଦିଅ ମା, ହାତ ବଢ଼ାଅ।
କଣ ହେଲା ମ୍ୟାଡାମ, ହାତଟା ବଢାଅ, ବନ୍ଧୁକଟା ଯେ ମୁଁ ଫୋପାଡ଼ିନି।
ଏଭଳି ଭାବେ ମୁଁ ତମକୁ କେବେ ବାହା ହେବା ପାଇଁ ଚାହିଁନଥିଲି କ୍ରିଷ୍ଣା। ମୁଁ ଚାହିଁଥିଲି ତମେ ମୋ ଭଲ ପାଇବାକୁ ବୁଝିବ, ଜାଣିବ, ତାପରେ ତମେ ବି ମତେ ଭଲ ପାଇବ ଆଉ ତାପରେ ଏସବୁ ହବ। କିନ୍ତୁ ଇଏ ଯେ କ'ଣ ହେଇଗଲା।
ଏ ଖବରଟା ବଡ଼ ଦିଦିଙ୍କ କାନରେ ପଡ଼ିଲେ ବଡ଼ ଦିଦିଙ୍କୁ ଆଉ ସମ୍ଭାଳି ହେବନି। ମୁଁ ତ ବଡ଼ ଦିଦିଙ୍କୁ କଥା ଦେଇଥିଲି ଅନିରୁଦ୍ଧ ବାବୁ ଆଉ ବଡ଼ ଦିଦିଙ୍କ ମଝିରୁ ମୁଁ ଦୂରେଇ ଯିବି ବୋଲି। ତା ବଦଳରେ ଇଏ କ'ଣ ହେଇଗଲା କିଶନଜୀ? ଏଇଆ ଚାହୁଁଥିଲ କି ତମେ?
ଓମ୍ ଗଜାନନଂ ଭୂତଗଣାଧିସେବିତଂ କପିତ୍ଥ ଜମ୍ବୁଫଳ ଚାରୁ ଭକ୍ଷଣଂ ଉମାସୁତଂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଓମ୍ ହରି ଓମ୍ ନମୋ ନାରାୟଣାୟ ନମୋ ଭଗବତେ ବାସୁଦେବାୟ।
କ୍ରିଷ୍ଣା, ତୁ ଯେ ଏତେ ସ୍ୱାର୍ଥପର ମୁଁ ଜାଣିନଥିଲି। ତୁ ମତେ କଥା ଦେଲୁ ତୁ ଅନିରୁଦ୍ଧଙ୍କ ପାଖକୁ ବି ଯିବୁନି, କିନ୍ତୁ ଏବେ ବି ଅନିରୁଦ୍ଧ ତତେ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ତି ଆଉ ତୁ ସେଟା ଏନ୍ଜୟ କରୁଛୁ।
କ୍ରିଷ୍ଣା, ମୁଁ କେବଳ ତୁମକୁ ଭଲ ପାଏ। ତମକୁ ଛାଡ଼ିଦେଲେ ଆଉ କାହାକୁ ଭଲ ପାଇବା ମୋ ପକ୍ଷେ ସମ୍ଭବ ନୁହଁ କ୍ରିଷ୍ଣା।
ନା ନା, ଏଇଟା ଠିକ ହଉନି।
ଏ ବାହାଘର ହେଲେ ସାରା ଜୀବନ ପାଇଁ ବଡ଼ ଦିଦି ମତେ ଭୁଲ ବୁଝିବେ, ଭାବିବେ ଏଇ ବାହାଘର ମୋ ଇଚ୍ଛାରେ ହିଁ ହେଇଛି। ମୋ ଠାରୁ ଦୂରକୁ ଚାଲିଯିବେ ମୋ ଦିଦି। ସେଇଟା ମୁଁ କେମିତି ସହ୍ୟ କରିବି? ନା ନା, ଏଇଟା କେବେ ବି ହେଲେ ସମ୍ଭବ ନୁହେଁ। ଏଇଟା ଠିକ ହଉନି।
ମାନେ ସତ ନ କହି ମିଛ କହିଲେ ମୋର ଲାଭ କଣ ବଡ଼ ବାବୁ?
ସେ କଥା ତୁ ଜାଣିଥିବୁ, କିଛି ଟଙ୍କା ପଇସା ପାଇଥିବୁ ନିଶ୍ଚୟ।
ନା ନା, ସେମାନଙ୍କ ପାଖରୁ ମୁଁ କିଛି ଟଙ୍କା ପଇସା ନେଇନି ବାବୁ। ମୁଁ ମୋ ପୁଅର ରାଣ ଖାଇ କହୁଛି, ମୁଁ ସତ କହୁଛି ବଡ଼ ବାବୁ।
ଆଚ୍ଛା, ତାହେଲେ ସେମାନେ ଯଦି ସତରେ ସେମାନଙ୍କ ବାହାଘର କରିବାକୁ ଚାହୁଁଥିଲେ, ତାହେଲେ ତତେ ଏଠିକି ଆସିବାକୁ ଛାଡ଼ିଦେଲେ କେମିତି? ତା ମାନେ ସେମାନେ ଚାହାନ୍ତି ଆମ ପାଖରେ ଯେମିତି ଖବରଟା ପହଞ୍ଚି ଯାଉ, ସେଇଆ ତ?
ସତରେ ତ ସେମାନେ ତତେ କାହିଁକି ଛାଡ଼ିଦେଲେ ଝୁମା?
ମୁଁ କେମିତି ଜାଣିବି ଭାଉଜ? ମତେ ବନ୍ଧୁକ ଦେଖେଇ କହିଲେ ତୁ ଏଠୁ ପଳେଇ ଯା। ମୁଁ ନା ଭୟରେ ପଳେଇ ଆସିଲି। ଆଉ ତମେ ତ ଜାଣ, ମୋ ପୁଅଟାର ମୋ ଛଡା ଆଉ କେହି ନାହାନ୍ତି। ଆଉ ମୋର ଯଦି କିଛି ହେଇଯାଏ ତାହେଲେ ମୋ ପୁଅଟା ଖାଇବାକୁ ନ ପାଇ ମରିଯିବ ଶ୍ୟାମା ଭାଉଜ। ସେଥିପାଇଁ ତ ମୁଁ ଭୟରେ ପଳେଇ ଆସିଲି। ଏଥିପାଇଁ ନା, ଏଥିପାଇଁ ତମେ ମତେ ଯାହା ଶାସ୍ତି ଦବାରେ ଅଛି ଦିଅ, ମୁଁ ମୁଣ୍ଡ ପୋତି ସହି ନେବି, କିନ୍ତୁ ତମେ ସେ ପିଲା ଦିଟାଙ୍କୁ ବଞ୍ଚାଅ।
ତାଙ୍କୁ ତ ଆମେ ବଞ୍ଚେଇବୁ। ଆଉ ତୁ ଯଦି ଏ କଥାଟା ସତ କହିଥାଉ, ତଥାପି ଏ କଥାଟା କେମିତି ଗଣ୍ଡଗୋଳ ଲାଗୁଛି ବଡ଼ ଭାଇ। ଏଇଟା କିନ୍ତୁ ସ୍ପଷ୍ଟ, ତାଙ୍କର ଝୁମାକୁ ଛାଡ଼ିବା ପଛରେ କାରଣ ହଉଛି ସିଏ ଯେମିତି ଘରକୁ ଆସି ଆମକୁ ସବୁ କହିବ। ତାମାନେ ସେମାନେ ଚାହାନ୍ତି ଆମେ ନିଜେ ଯାଇ ସେଠି ପହଞ୍ଚିବା।
ଧେତ୍ ବାବା, ଏତେ ଥର କହିଲି ମଣ୍ଟୁକୁ ବାହାଘର ସରିବା ଆଗରୁ ଯେମିତି ଘରକୁ ଖବର ନ ଆସେ। କଣ ହେଇଥାନ୍ତା ଝୁମାକୁ ଅଟକେଇ ରଖିଥିଲେ? ଶ୍ୟାମା, ମୋର ମନେ ହେଉଛି ଯେ ପୋଲିସକୁ ସାଙ୍ଗରେ ନେଇଯିବା ଉଚିତ ହବ ଆମର।
ତମେ ବୁଝିପାରୁନ ରାଧା ଦିଦି, ଦେଖ ମୋ ଝିଅଟା ସେମାନଙ୍କ ପାଖରେ ଅଛି। ନା ନା, ଏସବୁ କଲାବେଳକୁ ଯଦି ଡେରି ହେଇଯାଏ। ଶୁଣ ନା, ତମେ ଫୋନ କର, ଆମେ ଯାଉଛୁ ସେଇଠି ଯାଇ ଦେଖିବୁ କଣ ହଉଛି। ବଡ଼ ଭାଇ ଚାଲନ୍ତୁ ନା।
ଶ୍ୟାମା,
ମୋର ମନେ ହେଉଛି ସେଇଟା ହିଁ ଠିକ୍ ହବ।
ଗୋପାଳ ଚାଲ, ବଡ଼ବାପା ଆମେ ଆସୁଛୁ।
ହଁ, ସେଇଟା ଭଲ, ତମମାନେ ବରଂ ଯାଅ। ମୁଁ ଦେଖୁଛି ନିଖିଲଙ୍କର ଫୋନ୍ ଲାଗିଗଲେ ମୁଁ ବାବାଙ୍କୁ ଖବର କହିବି।
ହଁ, ସେଇଆ କର। ଚାଲ ଶ୍ୟାମା।
ହଁ।
ଚାଲ ପିଇସି ନାନୀ।
ରାଧା, କହୁଥିଲି ଯେ ତମେ ବରଂ ପୋଲିସକୁ ଫୋନ୍ କର, ମୁଁ ନିଖିଲଙ୍କ ଫୋନରେ ଟ୍ରାଏ କରୁଛି। ଠିକ ଅଛି?
ହଁ।
ଦିଦି, ତମେ କଣ ଏବେ ପୋଲିସକୁ ଫୋନ କରିବ ନା କଣ?
ଫୋନ କରିବିନି ତ କଣ କରିବି? ହାଁ, ତତେ କାହିଁକି ଯେ ସେମାନେ ଛାଡ଼ିଦେଲେ ସେଇଟା ମୁଁ ମୋଟେ ବୁଝିପାରୁନି।
ତା ମାନେ ସେମାନେ କଣ ମତେ ଅଟକେଇ ରଖିଥାନ୍ତେ ନା କଣ? ତାହେଲେ ମୋ ପୁଅଟାର କଣ ହେଇଥାନ୍ତା ଯେ?
ଧେତ୍ ବାବା, ବୋକାଙ୍କ ଭଳି କଥା କହନା ତ। ବାହାଘର ପରେ ତ ତତେ ଛାଡ଼ି ପାରିଥାନ୍ତେ, ତୁ ଏତେ ଶୀଘ୍ର ଶୀଘ୍ର ଚାଲି ଆସିଲୁ କାହିଁକି?
ବାରେ, ମୁଁ ନ ଆସିଲେ କୃଷ୍ଣା ଦିଦି ଆସି ସମସ୍ତଙ୍କୁ କହିଦେଇଥାନ୍ତେ, ଆଉ ସେତେବେଳେ ସମସ୍ତେ ମତେ ସନ୍ଦେହ କରିଥାନ୍ତେ।
ସେଇଥିପାଇଁ ତ କହୁଛି କ୍ରିଷ୍ଣାକୁ ଦେଖେଇ ତତେ ଅଟକେଇ ରଖିଥିଲେ ଭଲ ହେଇଥାନ୍ତା। ଉଫ୍, ମୋ କପାଳରେ ହିଁ ତ ଯେତେ ସବୁ ଗଧ ଜୁଟନ୍ତି। ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଖାଲି ଠାକୁରଙ୍କ ଦୟାରୁ ଏମାନେ ପହଞ୍ଚିବା ଆଗରୁ ବାହାଘର ହେଇଗଲେ ଭଲ।
ଦେଖ ରାଧା ଦିଦି, ମୁଁ ପଇସା ଲୋଭୀ ମଣିଷ ମାନୁଛି, କିନ୍ତୁ ମୁଁ ଗୋଟେ କଥା ଭଲ ଭାବେ ବୁଝିପାରୁଛି, ସେମାନେ ନା ମତେ କିନ୍ତୁ ସନ୍ଦେହ କରିଛନ୍ତି, ଆଉ ଏବେ ତମକୁ ବି ସନ୍ଦେହ କରିପାରନ୍ତି।
ସେଥିରେ କଣ ହବ? ସିନ୍ଦୁର ଦାନ ହେଇଗଲେ କେହି ମତେ ସନ୍ଦେହ କଲେ ସେଥିରେ ମୋର କଣ ଯାଏ ଆସେ? ଖାଲି ମୁଁ ଏବେ ଭାବୁଛି ଏମାନେ ପହଞ୍ଚିବା ଆଗରୁ ଆଟଲିଷ୍ଟ ବାହାଘରଟା ଯେମିତି ହେଇଯାଉ।
ଆରେ ନା ନା, ସେ କଥା ନୁହେଁ। ମୁଁ ଗାଁରେ ରହିଲେ ବି ଜାଣେ ଜବରଦସ୍ତି ବାହା କରିବା ବି ଭୁଲ କାମ, ତାହେଲେ ନା ପୋଲିସ ଧରି ନେଇଯାଏ। ଆଉ ଏବେ ଯଦି ସେମାନେ ତମକୁ ସନ୍ଦେହ କରି ଉଠେଇ ନେଇଯାଆନ୍ତି, ତାହେଲେ ତ ମତେ ବି ଧରି ନେଇଯିବେ। ମୋ ପୁଅର କଣ ହବ କୁହ ଦିଦି?
ଉଫ୍, ରହ ତ, ସବୁବେଳେ ଖାଲି ବକର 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 ବକର। କଥାଟା ତ ଭୁଲ କହୁନି ଝୁମା। ନା ନା, ମୁଁ ଯାହା ଭାବୁଥିଲି ସେଇଟା କରିହବନି। ଏ କାମ ପାଇଁ ଦାୟୀ ଯେ ମୁଁ ସେ କଥା ସ୍ୱୀକାର କରିହବନି କେବେ ହେଲେ ବି। କିନ୍ତୁ ମତେ ତ ଅସଲ ରୂପକୁ ଫେରିବାକୁ ହବ। ଏସବୁ ଯେ ମୋର ନାଟକ ସେ କଥା ନ କହିଲେ ତ ମୁଁ କୃଷ୍ଣା ଉପରେ ଅତ୍ୟାଚାର କରିବାର ସୁଯୋଗ ବି ପାଇବିନି।
କଣ କହୁଛ ରାଧା ଦିଦି? ସେମାନଙ୍କ ସନ୍ଦେହ ପାଇଁ ଯଦି ମତେ ପୋଲିସ ଧରି ନେଇଯାଏ ତାହେଲେ କଣ ହବ?
ରହ ରହ, ମତେ ଗୋଟେ ମିନିଟ୍ ଭାବିବାକୁ ଦେ ତ। ନା, ଏବେ ଏସବୁ କେବେ ବି ସ୍ୱୀକାର କରିହବନି।
ଆଉ ବାହାଘର ହେଇଗଲେ ତ କ୍ରିଷ୍ଣା ମୋ ଘରକୁ ହିଁ ବୋହୂ ହେଇଯିବ। ସେତେବେଳେ ନହେଲେ ନିଜ ରୂପକୁ ଫେରି କ୍ରିଷ୍ଣା ଉପରେ ଅତ୍ୟାଚାର କରି ଶ୍ୟାମା ନିଖିଲକୁ କଷ୍ଟ ଦେବି ମୁଁ। ଏବେ ଏଠୁ ଝୁମାକୁ ଆଗ ହଟେଇ ଦେବାକୁ ପଡ଼ିବ। ଝୁମା, ତତେ ଇମିଡିଏଟଲି ଗାଁ ଛାଡ଼ି ଚାଲିଯିବାକୁ ପଡ଼ିବ।
ମାନେ ଅନ୍ୟ ଜାଗାକୁ ଯାଇ ମୁଁ ରହିବି କୋଉଠି? ଖାଇବି କଣ?
ସେସବୁ କଥା ତୋର ଭାବିବା ଦରକାର ନାହିଁ। ମୁଁ ତତେ 10 ଲକ୍ଷ ଟଙ୍କା ଦେବି, ଯୋଉ ଟଙ୍କା ତୁ ତୋ ଆଖିରେ ଦେଖିନଥିବୁ, ବୁଝିପାରୁଛୁ?
ଆଉ ମୋ ପୁଅଟା?
ଶୁଣ, ପୁଅକୁ ନେଇ ଷ୍ଟେସନରେ ଅପେକ୍ଷା କରିବୁ। ରାତି ବେଳେ ପରକୁ ପର ବହୁତ ଗୁଡ଼ିଏ ଟ୍ରେନ୍ ଯାଏ, ଯେକୌଣସି ଗୋଟେ ଟ୍ରେନ୍ ଧରି ଚାଲିଯିବୁ। ଆଉ ମୁଁ ତତେ ଯୋଉ ଟଙ୍କା ଦେବି ସେଥିରେ ତୋର ଖାଇ ପିଇ ବଞ୍ଚିବାକୁ ଅସୁବିଧା ହବନି, ଆଉ ଗୋଟେ ଘର ବି ଯୋଗାଡ଼ କରିନେବୁ। ଆଉ କିଛି ବର୍ଷ ଚାଲିଯିବା ପରେ ତାପରେ ଗୋଟେ କାମ ଖୋଜି ନେବୁ, ବୁଝିପାରୁଛୁ? ଆଉ ଯଦି ସେଇଟା ବି ଯୋଗାଡ଼ ନ କରିପାରିବୁ, ମୁଁ ଅଛି, ତୁ ଜମା ଚିନ୍ତା କରିବୁନି।
ଠିକ ଅଛି, ତାହେଲେ ମୁଁ ସେଇଆ କରୁଛି।
ଆଉ ଶୁଣ, ମୋ ଲୋକ ଷ୍ଟେସନରେ ତୋ ପାଇଁ ଟଙ୍କା ଧରି ଅପେକ୍ଷା କରିଥିବେ, ବୁଝିପାରିଲୁ? କେହି ଯଦି କିଛି ପ୍ରଶ୍ନ କରେ ତାହେଲେ କହିବୁ ପୁଅକୁ ନେଇ ସହରକୁ ଚିକିତ୍ସା କରିବାକୁ ଯାଉଛି, ପୁଅର ବହୁତ ଦେହ ଖରାପ, ତା ଦେହ ଜମା ଭଲ ହଉନି, ବୁଝିପାରିଲୁ?
ଆଚ୍ଛା ଠିକ ଅଛି, ଠିକ ଅଛି,
ଯା ଯା, ତୁ ଏବେ ପଳା।
ଠିକ ଅଛି ତାହେଲେ।
ପୋଲିସକୁ ତ ମୁଁ ଟିକେ ପରେ ଫୋନ୍ କରିବି, କହିବି ନେଟୱାର୍କ ନଥିଲା। ଆଗ ମନ୍ଦିରକୁ ଯାଏ, ଦେଖେ କ'ଣ ହେଲା। ମା ବି ଏତିକି ବେଳକୁ ନାହାନ୍ତି, କୋଉ ମନ୍ଦିରରେ ଯାଇ ବସିଛନ୍ତି କେଜାଣି। କ'ଣ ପାଇଁ ଏତେ ଟେନସନ୍ ନେଉଛନ୍ତି ମୁଁ ବୁଝିପାରୁନି। ସବୁ ମୁଁ ସମ୍ଭାଳୁଛି ଆଉ ସିଏ ଭୟରେ ଲୁଚି ବସୁଛନ୍ତି।
ତା ମାନେ ଇଏ ବଦଳିନି, ଏଇଟା ତାର ଆଉ ଗୋଟେ ନାଟକ। ନାଟକ କରି ତାଙ୍କ ଝିଅ ଆଉ ମୋ ପୁଅର ଜୀବନକୁ ନେଇ ଖେଳ ଖେଳୁଛି ସିଏ। ସେ ଛୋଟ ଝିଅଟା ଉପରେ ତାର କ'ଣ ପାଇଁ ଏତେ ରାଗ?
ତମେ ଯାହା କରୁଛ ସେସବୁ ଭୁଲ କରୁଛ। ଏମିତି ଜବରଦସ୍ତି ବନ୍ଧୁକ ଦେଖି ଆମକୁ ବାହା ହବାକୁ ବାଧ୍ୟ କରନି। ଆମର ପରିବାର ଅଛି, ସେମାନଙ୍କର ଗୋଟେ ଇଚ୍ଛା ଅଛି ନା, ଆଉ ଆମର ବି ତ ମତାମତ ଅଛି।
ହେ ସୁନା ଝିଅଟା, ବାହାଘର ବେଳେ ଏତେ ବକ୍ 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 କରନା।
ଏଇଭଳି ଭାବେ ବାହାଘର ହେଲେ ଆମ ଦି ଜଣଙ୍କ ପରିବାର ଭିତରେ ଗୋଟେ ଅଶାନ୍ତି ସୃଷ୍ଟି ହବ। ଏସବୁ କରି ତମମାନଙ୍କର କି ଲାଭ? ତମେ ଖାଲି କୁହ, ତମକୁ ଏଇ କାମ କରିବାକୁ କିଏ କହିଛି?
ଧେତ୍, ସେତେବେଳେ ଖାଲି ଭଟର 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 କରିଚାଲିଛି। ଯାହା କହୁଛି ସେଟା ଚୁପଚାପ କରନା।
ଏଇ, ତମେ ଏମିତି ଚିତ୍କାର କରୁଛ କାହିଁକି? ତାଙ୍କ ସହିତ ଏମିତି କଥା ହବନି। ସିଏ ଯାହା କହୁଛନ୍ତି ଠିକ ତ କହୁଛନ୍ତି ନା?
ମୁଁ ଯଦି ଏଇଠୁ ହାତ କାଢି ନେବି ତାହେଲେ ତମେ ମୋର କଣ କରିବ କୁହ?
ସେମିତି କୁହନ୍ତୁନି ମା, ତମର ମାଳା ବଦଳ ହେଇଯାଇଛି। ଏବେ ଯଦି ତମେ ହାତ କାଢି ନବ, ତମ ସ୍ୱାମୀଙ୍କର ଅମଙ୍ଗଳ ହବ।
Krishna, Krishna, I am really sorry, କିନ୍ତୁ ଏବେ ଆମେ ସତରେ ନିରୁପାୟ। ଏବେ ଯାହା ହଉଛି ସେଟା ହବାକୁ ଦିଅ, ନହେଲେ ଗୋଟେ ବଡ଼ ଦୁର୍ଘଟଣା ଘଟି ଯାଇପାରେ। ଆଉ ଆମେ ଯଦି ସେମାନଙ୍କ କଥା ହିସାବରେ ନ ଚାଲିବା ତାହେଲେ ହୁଏତ ଏମାନେ ଯାହା ଇଚ୍ଛା ସେଇଆ କରିପାରନ୍ତି। ତା ଅପେକ୍ଷା ଯାହା ହଉଛି ସେଟା ହବାକୁ ଦିଅ।
ବୁଝିଲୁ ରେ ସାଙ୍ଗ, ଏମାନେ ମୁହଁ ଉପରେ ଯେତେ ବି ନା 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 କରନ୍ତୁ ନା କାହିଁକି, ମନ ଭିତରେ କିନ୍ତୁ ଭାରି ଇଚ୍ଛା ଅଛି। ତାହେଲେ ଏମିତି କାହିଁକି କରୁଛନ୍ତି ଗୁରୁ? ନାଟକ କରୁଛନ୍ତି। ଏଇଟା କୋଉ ଭଳିଆ କଥା କହିଲୁ? ଇଚ୍ଛା ଅଛି ଏବେ ଭଲରେ ବାହା ହେବେ, କିନ୍ତୁ ମୁହଁ ଉପରେ ନା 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 କରୁଛନ୍ତି। ଦି ଜଣଙ୍କ ମନ କିନ୍ତୁ କୁରୁଳି ଉଠୁଛି। କଣ ଠିକ କହିଲି ତ ମୁଁ ମ୍ୟାଡାମ? ଏଇ ଦେଖ, ପୁଣି ରାଗି ଯାଉଛି, ରାଗିକି ମତେ ଅନଉଛି। ତମର ଏଇ ଆଖି ଦେଖି ଜଣା ପଡିଯାଉଛି ତମର ଏଇ ଅନିରୁଦ୍ଧ ବାବୁ ପାଇଁ ମନ ଭିତରେ କେତେ ପ୍ରେମ। ମୁଁ ବେରସିଆ ଲୋକ ହେଇକି ବୁଝିପାରୁଛି। ଆଉ
କୃଷ୍ଣା, ତମେ ସେମାନଙ୍କ କଥା ଜମା ବି ଶୁଣନି, ଛାଡ଼ିଦିଅ।
ପୁରୋହିତ ଟିକେ ଶୀଘ୍ର ସର୍ଟରେ ସାରନ୍ତୁ, ଶୀଘ୍ର ଶୀଘ୍ର ମନ୍ତ୍ର ପଢନ୍ତୁ। ଏଠି ତ ପିଇସି ମାଉସୀ କେହି ନାହାନ୍ତି, ଆମର ଭୁଲ କିଏ ଧରିବ? ଶୀଘ୍ର ଶୀଘ୍ର ସାରନ୍ତୁ। ଓ
ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ।
ଏବେ ଅଗ୍ନିକୁ ସାକ୍ଷୀ ରଖି 7 ଥର ପ୍ରଦକ୍ଷିଣ କରିବାକୁ ପଡ଼ିବ।
ହେ ଗୋପାଳ, ଆଉ କେତେ ଦୂର କହିଲୁ?
ପିସିନାନୀ, ଜଙ୍ଗଲ ରାସ୍ତା ପଟେ ଗଲେ ତ ପାଖରେ ପଡ଼େ, କିନ୍ତୁ ଗାଡ଼ିରେ ଗଲେ ଟିକେ ବୁଲାଣି, ହାଇୱେ ପଟେ ଯିବାକୁ ପଡ଼ିବ।
ତାହେଲେ ଆମେ ଜଙ୍ଗଲ ବାଟ ଦେଇ କାହିଁକି ଗଲେନି?
ପିସିନାନୀ, ଅନ୍ଧାର ଅଛି ତ, କେହି ଟିକେ ଅଟକେଇ ଦେଲେ ଆମେ କିଛି କରିପାରିନଥାନ୍ତେ।
ଭୁଲଟା ମୋରି, କାହିଁକି ଯେ ମୁଁ ଆଜି ଝୁମା ସହିତ ମୋ ଝିଅଟାକୁ ଛାଡ଼ିବାକୁ ଯାଉଥିଲି କେଜାଣି। ନା ନା, ମୁଁ ଜମା ବି ଠିକ୍ କରିନି।
ମୁଁ ସାଙ୍ଗରେ ଯାଇଥିଲେ ଭଲ ହେଇଥାନ୍ତା।
ସତରେ ଆମର କ୍ରିଷ୍ଣାକୁ କିନ୍ତୁ ଏମିତି ଏକୁଟିଆ ଛାଡ଼ିଦେବାଟା ଉଚିତ ହେଇନି।
ବଡ଼ ଭାଇ, ଆପଣ ତ ଜାଣନ୍ତି ମୁଁ କ'ଣ କୋଉଦିନ କ୍ରିଷ୍ଣାକୁ ଏକୁଟିଆ ଛାଡ଼େ। ଆଜି ଯେ କ'ଣ ଇଚ୍ଛା ହେଲା ମୁଁ କାହିଁକି ଛାଡ଼ିଲି ମୁଁ ନିଜେ ବି ଜାଣିନି।
ବିପଦ ଆସିଲେ ଏମିତି ହୁଏ ଶ୍ୟାମା। ପ୍ରକୃତରେ ଆମ ସମସ୍ତଙ୍କର ଏକା ସାଙ୍ଗରେ ମତିଭ୍ରମ ହୋଇଥିଲା।
ଡ୍ରାଇଭର ଭାଇ କହୁଛି ଯେ ଟିକେ ଶୀଘ୍ର ଗାଡ଼ିଟା ଚଲାଅ ନା, ଟିକେ ଟିକେ ଶୀଘ୍ର ଚଲାଅ।
ହଁ, ଟିକେ ଶୀଘ୍ର ଶୀଘ୍ର ଚାଲ।
ଏଇ ତିନ ପୁରୋହିତ ଭାରି ତରବରରେ ଅଛି, ଏଇ ତିନି ଘରରେ ସାରି ଦିଅନ୍ତୁ ନା।
ଏମିତି କହିଲେ ବାହାଘର କେମିତି ହବ ଯେ? କିଛି ତ ନିୟମ ମାନିବାକୁ ପଡ଼ିବ ନା।
ଓହ ବାବା, ଭାଇରେ ଭଲ କରି ଭିଡିଓଟା କର, ଯେମିତି ସବୁ କିଛି ଆସୁଥିବ। କେତେବେଳେ କୋଉ ପ୍ରମାଣ ଦରକାର ପଡିବ କିଏ କହିବ।
ମା, ତମେ ଏବେ ଆଗକୁ ଆସ ତ। ଏଇ 7 ଘେରା ହେଇଗଲା। ପ୍ରଜାପତି, ଋଷି, ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ବରକନ୍ୟା ଖଇ ଆହୁତି ଦେବେ।
ଖଇଟା ଦେ।
ଏଥର ସିନ୍ଦୁର ଦାନ ହେବ। ଲଜ୍ଜା ବସ୍ତ୍ରଟା ନେଇ ଆସ।
ଆରେ ଯା, ଲୁଗାଟା ନେଇଆ।
ଓମ୍ ସିନ୍ଦୁରସ୍ୟ ମହାପୁଣ୍ୟଂ ସିନ୍ଦୁରୀକରଣ। ଏଇ ନିଅ, ଏଇଟା ଧର, ତାଙ୍କ ସିନ୍ଥିରେ ଦେଇଦିଅ।
ଶୁଣୁ ବାବା, ଜମା ବେଶୀ ଡେରି କର ନା। ଏଠି ଏତେ ଗୁଡେ ପୁଅ ପିଲା ଅଛନ୍ତି, କିଏ ଚଟକରି ସିନ୍ଦୁର ପିନ୍ଧେଇ ଦବ ତମ କ୍ରିଷ୍ଣା, ତାପରେ ତାର ହେଇଯିବ। ପିନ୍ଧ ପିନ୍ଧ ପିନ୍ଧ।
ସରି କୃଷ୍ଣା, ତମର ମତାମତ ନ ନେଇ ମତେ ଏ କାମ କରିବାକୁ ପଡୁଛି ଆଜି।
ବଡ଼ ଭାଇ, ଶୀଘ୍ର ଆସନ୍ତୁ। କୃଷ୍ଣା, କୃଷ୍ଣା, କୃଷ୍ଣା!
ମା!
କୃଷ୍ଣା!
ମା!